ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ମନାପଡ଼ା ଗାଁନ ରବିବାର ଦିନ ମୂଲ ହେଇଛେ ଭକ୍ତି ଆର୍ ନିଷ୍ଠାର ସହିତ ମା ପୂର୍ଣ୍ଣବାସୀ ଦେବୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ। ମନାପଡ଼ା ଗାଁର ପ୍ରସିଦ୍ଧ ନାଟକ ଦଳ ତରଫୁ ବନିଆ ବରଷ ଆଘନୁ ଇ ମନ୍ଦିର ତିଆର ହୋଇଥିଲା। ପୁରୁଣା ମନ୍ଦିରକେ ଭାଙ୍ଗିକରି ସେଠାନେ ନୂଆ ମନ୍ଦିର ତିଆର କରାଯାଇଛି। ମନ୍ଦିର ପ୍ରତିଷ୍ଠା ଉତ୍ସବର ପହିଲା ଦିନ ଗୋଟେ ଭବ୍ୟ କଲଶ ଶୋଭାଯାତ୍ରା ହୋଇଥିଲା। ମହିଳା ଶ୍ରଦ୍ଧାଳୁମାନେ ବଜାଗଜା ସହିତ କଲଶ ଧରିକରି ଗାଁର ବନ୍ଦକେ ଯାଇଥିଲେ। ସେଠାନେ ପୂଜା ଧଜା କଲା ଉତାରୁ କଲସିନ ପାଏନ୍ ଆନିକରି ଦମକୋଠାନେ ତିଆର ହୋଇଥିବାର ଯଜ୍ଞ ମଣ୍ଡପନ ସ୍ଥାପନ କରାହେଇଛି। ଅନ୍ତର୍ଜାମୀ ଷଡ଼ଙ୍ଗୀ, ନମିତା ଷଡ଼ଙ୍ଗୀ, ସଦାନନ୍ଦ ସାହୁ, ସୁନୀତା ସାହୁ, ରାମା ନାୟକ, ଜ୍ୟୋତ୍ସ୍ନା ନାୟକ, ମେଘନାଥ ନାୟକ, ଲିଲି ନାୟକ, ସତ୍ୟବାନ ବେହେରା ଆର୍ ବିନତୀ ବେହେରା ମନ୍ଦିର ପ୍ରତିଷ୍ଠା ଉତ୍ସବର କର୍ତ୍ତା ଦାୟିତ୍ୱନ ରହିଛନ୍। ପହିଲା ଦିନ ଅଙ୍କୁରାରୋପଣ, ଶାଲ ସଂସ୍କାର ଆର୍ ନୂଆ ମନ୍ଦିରନ ବିଧି ଅନୁସାରେ ରତ୍ନମୁଦ ସ୍ଥାପନ କାର୍ଯ୍ୟକ୍ରମ ହୋଇଯାଇଛି। ଯଜ୍ଞକର୍ତ୍ତାମାନେ ମନ୍ଦିର ଉପରକେ ଯାଇକରି ପୂଜା ଧଜା କଲା ଉତାରୁ ଧାନ ଆର୍ ନବରତ୍ନ ଅର୍ପଣ କରିଥିଲେ। ଇ ଅବସରରେ ଶ୍ରଦ୍ଧାଳୁମାନଙ୍କର ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ସ୍କୁଲ ପାସର ଖେଲପଡ଼ିଆନ ମୀନା ବଜାର ଲାଗିଥିଲା ବେଲେ ପ୍ରସ୍ତାବିତ କଲ୍ୟାଣ ମଣ୍ଡପ ପରିସରନ ରାମଲୀଳା ମଣ୍ଡପ ଉଦ୍ଘାଟିତ ହେଇଛେ। ଫି ଦିନ କୀର୍ତ୍ତନ ସାଙ୍ଗେ ପାରାୟଣ, ଭଜନ ସନ୍ଧ୍ୟା, ରାମଲୀଳା, ରାବଣ ଦରବାର ସାଙ୍ଗେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଇଛେ। ଅତାବିରା ବିଧାୟକ ନିହାର ମହାନନ୍ଦ ପହିଲା ଦିନ ଉଦ୍ଘାଟନୀ ସମାରୋହତି ଯୋଗ ଦେଇଥିଲେ। ଆଇବା 27 ତାରିଖ ତକ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲବା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।